ପବନ କୁମାର। ଏକାଏ ଦୈତ୍ୟଙ୍କ ସଙ୍ଗେ କରିବ ଯେ ଗୋଳ। ଯାଅ ନାଗ ମାତା ବୁଝି ଆସ ଏକା ବଳ। ଦେବତାଙ୍କ ଆଜ୍ଞା ପାଇଁ ନାଗମାତା ଗଲେ। ଦେବତାଙ୍କ ଆଜ୍ଞା ପାଇଁ ନାଗମାତା ଗଲେ। ଆକାଶ ମାର୍ଗରେ ପଥ ନିରୋଧି ରହିଲେ। ଦେଖି ହନୁ 40 ଯୋଜନ ମୋଟ ହେଲେ। ନାଗଙ୍କ ଜନନୀ ଦେଖି ଭୟ ପଳାଇଲେ। ତହୁଁ ହନୁ ଆକାଶେ ଗମନ୍ତି ଅତି ଖରେ। ରାହୁର ଜନନୀ ଆସି ଓଗାଳେ ଆଗରେ। ତହୁଁ ହନୁ ଆକାଶେ ଗମନ୍ତି ଅତି ଖରେ। ରାହୁର ଜନନୀ ଆସି ଓଗାଳେ ଆଗରେ। ଶତେକ ଯୋଜନ ଚହୁଁ କାୟା ବଢ଼ାଇଲା। ବେନି ପାଟି ବିସ୍ତାରି ହନୁକୁ ଗିଳି ଦେଲା। ରାକ୍ଷସୀ ଗର୍ଭରେ ହନୁମନ୍ତ ବିଚାରଇ। ଶ୍ରୀରାମଙ୍କ କାର୍ଯ୍ୟ କରି ନ ପାରଇ ମୁହିଁ। ଏତେ ବୋଲି ମହାବୀର ଅନ୍ତ ଛିଡ଼ାଇଲେ। ପଞ୍ଜରା ବିଦାରି ହନୁ ଆହାର ହୋଇଲେ। ପ୍ରାଣ ଛାଡ଼ି ଆକାଶ ଗଡ଼ିଲା ଦଇ ତୁଣି। ହିନ୍ଦୋଳି ହୋଇ ବୋଇଲା ଲବଣ ଯେ ପାଣି। ଦେଖି କରି ଦେବଗଣ ପୃଷ୍ଠ ବୃଷ୍ଟି କଲେ। ଶ୍ରୀରାମ ସୁମରି ହନୁ ତହୁଁ ଚଳିଗଲେ। ଜାଣି ରତ୍ନାକର ମଣି ନାଗକୁ ପେଶିଲେ। ସାଗର ମଧ୍ୟରେ ଗିରି ଉର୍ଦ୍ଧ୍ୱକୁ ଦିଶିଲେ। ଉଚ୍ଚ ଡାକ ଦେଲେ ଶ୍ରୀରାମ ଦୂତ ଶୁଣ। ତୁମ୍ଭରି ନିମନ୍ତେ ମୋତେ ପେଶିଲେ ବରୁଣ। ଏତି କ୍ଷଣେ ବିଶ୍ରମୀ ଆମ୍ଭକୁ କର ସୁସ୍ଥ। ତାହା ଶୁଣି ଆକାଶ ଖସିଲେ ହନୁମନ୍ତ।
ଶୁଣି ଆକାଶ ଖସିଲେ ହନୁମନ୍ତ। ମଣିବାର ପର୍ବତେ ମାରୁତି ବିଜେ କଲେ। ମହାଭାର ପାଇଗିରି ଜଳରେ ବୁଡ଼ିଲେ। ଜାଣିପାରି ଉଶ୍ୱାସ ହୋଇଲେ ମହାବୀର।
ମଣି ନାଗଗିରି ହେଲେ ଜଳରୁ ବାହାର। ସାଧୁ ଫଳ ଭୁଞ୍ଜି ହନୁ ହୋଇଲେ ସୁସ୍ଥ। ପର୍ବତକୁ କହି ତନୁ ଗଲେ ହନୁମନ୍ତ। ସତେ ଜୁଣା ସମୁଦ୍ର ଘଡ଼ିକେ ହେଲେ ପାର। ସୁବଳୟା ପର୍ବତେ ମିଳିଲେ ମହାବୀର। ନାନା ବର୍ଣ୍ଣ ସାଧୁ ଫଳ ଅଛନ୍ତି ଗଳତେ। ଦେଖି ହନୁମନ୍ତ ଦେହାନନ୍ଦ ହେଲେ ଚିତେ। ଆନନ୍ଦ ହୋଇ ସେ ବୀର ଗିରି ଶିଖେ